ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଏକ ମନ୍ଦିର ରହିଛି। ତ ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବେ ପଞ୍ଚଲିଙ୍ଗେଶ୍ୱର। ତ ଆଜି ଆମେ ଦେଖିବା ପଞ୍ଚଲିଙ୍ଗେଶ୍ୱର ମହାଦେବ ପୀଠ। ଆଗକୁ ଯେହେତୁ ନ୍ୟୁ ଇୟର୍ ଆସୁଛି, ତ କେମିତି କ'ଣ ରହିଛି ମାହୋଲ, ଭୋଜି ଭାତ କେମିତି କ'ଣ ହେଉଛି, ଏଇଠିକାର ଫେସିଲିଟି କ'ଣ କ'ଣ ରହୁଛି, କେମିତି ଆସିବେ, କେତେ ଡିଷ୍ଟାନ୍ସ ରହିଛି, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଜରାସନ୍ଧ ତପସ୍ୟା କରୁଥିଲେ।
ତପସ୍ୟା କରୁଥିଲା, ପାଞ୍ଚ ଲିଙ୍ଗକୁ ରଖି ତପସ୍ୟା କରୁଥିଲା ପାଞ୍ଚ ମନକୁ କଣ୍ଟ୍ରୋଲ କରିବା ପାଇଁ। ବୁଝିଲ?
ଆଜ୍ଞା।
ଇନ୍ଦ୍ରପଦ ପାଇବା ପାଇଁ।
ଆଉ ଝରଣା ସାଇଡ଼୍ରେ ହିଁ ମା ତାରିଣୀଙ୍କ ମନ୍ଦିର ରହିଛି ଏଠାରେ। ମା ତାରିଣୀଙ୍କ ମନ୍ଦିର ନା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ବର୍ତ୍ତମାନ ବାହାରିକି ଯାଉଛୁ ବାଲେଶ୍ୱର ଅଭିମୁଖେ। ତ ଏଇ ଟ୍ରିପ୍ଟା ଗୋଟେ ବା 2 ଦିନର ଆମର ହେବ ବାଲେଶ୍ୱର ଟ୍ରିପ୍। ଆମେ 2 ଜଣ ମିଶିକି ଆଜି ଯାଉଛୁ ବାଲେଶ୍ୱର। ତ ଆଜି ଆମେ 2 ଜଣ ମିଶିକି ଯାଉଛୁ ବାଲେଶ୍ୱର। ତ ବର୍ତ୍ତମାନ ଟାଇମ୍ ପାଖାପାଖି ଦିନ 11ଟା। ତ ଫାର୍ଷ୍ଟ ଡେର ଆଜି ଆମର ପ୍ଲାନ୍ ରହୁଛି ପଞ୍ଚଲିଙ୍ଗେଶ୍ୱର। ତ ଆମେ ଦେଖିବା ଗୋଟେ ଦୁଇଟା କେତେବେଳେ ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚୁଛୁ ଆଉ ଆଜି ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା, ଦେନ୍ ସେଇଠାରୁ ଆମେ ବାହାରିକି ଯିବା ବାଲେଶ୍ୱର। ତ ଆଉ ଡେରି ନକରି ବର୍ତ୍ତମାନ ଆମେ ବାହାରି ଯିବା ବାଲେଶ୍ୱର ବା ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଠାକୁରମୁଣ୍ଡା। ଆଉ ଆଜି ହେଉଛି ବୁଧବାର। ତ ବୁଧବାର ଦିନ ହୋଇଥାଏ ଠାକୁରମୁଣ୍ଡାରେ ହାଟ। ଆଉ ମୟୂରଭଞ୍ଜର ସବୁ ହାଟ ଗୁଡ଼ା ଆକ୍ଚୁଆଲି ବହୁତ ହିଁ ବଡ଼ ଧରଣର ହୋଇଥାଏ। ଯଶୀପୁର ହାଟ କି ଠାକୁରମୁଣ୍ଡା ହାଟ, ଯେଉଁଠି ବି ଯାଅ ଗୋଟେ ଅଲଗା ଲେଭେଲର ହେଇଥାଏ। ଆଉ ଉଦଳା ରହିଲା 63 କିଲୋମିଟର, ବାରିପଦା 110 ଆଉ ଶରତ 27 କିଲୋମିଟର ସିଧା। ତ ଶରତ ହେଇକି ଆମେ ଯିବା, ଶରତ ଘାଟି ହେଇକି ଯିବା ଆମେ। ଆଉ ଏଠି ଗୋଟେ ରାଇଟ୍ ସାଇଡ଼୍ ଯିବା ଭୁବନେଶ୍ୱର ରାସ୍ତାଟା। ରାଇଟ୍ ସାଇଡ଼୍ ଯଦି ଯାଉଛନ୍ତି ଭୁବନେଶ୍ୱର ରାସ୍ତା। ଆମେ ପହଞ୍ଚି ଯାଇଛେ କପ୍ତିପଦା। ଭାରି କ୍ରିଟିକାଲ ରାସ୍ତା, ଶରତରୁ କପ୍ତିପଦା ଆସିବା ପର୍ଯ୍ୟନ୍ତ ମାନେ ବହୁତ ହିଁ ଖରାପ ରାସ୍ତା, କ'ଣ କୁହାଯିବ। ଓ ମନ ବୁଝିଯିବ ଏଇ ରାସ୍ତାରେ ଯଦି ଆସିବ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 1:30 ପାଖାପାଖି। କପ୍ତିପଦାରେ କେଉଁଠି ଗୋଟେ ଖାଇଦେବା ଆମେ, ଆଉ ଖାଇକି ବାହାରିବା ଏଇଠାରୁ। ଆଉ ଏଇଠି ଗୋଟେ ହୋଟେଲ ଥିଲା। ତ ପଞ୍ଚଲିଙ୍ଗେଶ୍ୱର ଆଉ 34 କିଲୋମିଟର, ତ ଏଠି ଖାଇ ଦେଇକି ଯିବା ଆମେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କପ୍ତିପଦା। ଆଉ ଏଇଟାରେ ବ୍ୟାକ୍ ସାଇଡ଼୍ ଗୋଟେ ହୋଟେଲ ରହିଛି। ତ ଏଇଠି ଆମେ ଖାଇକି ବର୍ତ୍ତମାନ ବାହାରିବୁ ପଞ୍ଚଲିଙ୍ଗେଶ୍ୱର ସାଇଡ଼କୁ। ତ ଖାଇବା ଜଲ୍ଦି ଜଲ୍ଦି, ବର୍ତ୍ତମାନ ଟାଇମ୍ ହେଉଛି 1:30। ତ ବର୍ତ୍ତମାନ ଆମର ଖାନା ପିନା ସରିଯାଇଛି। ଆଉ ଏଇଠାରୁ ହେଲା ପଞ୍ଚଲିଙ୍ଗେଶ୍ୱର 34 କିଲୋମିଟର। ତ ପଞ୍ଚଲିଙ୍ଗେଶ୍ୱର 34 କିଲୋମିଟର, ନୀଳଗିରି 26 କିଲୋମିଟର। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଆଉ ଇଏ ହେଲା ପାର୍କିଂ ପ୍ଲେସ୍, ଯେଉଁଠିକି ବାଇକ୍, କାର୍ ସବୁ କିଛି ପାର୍କିଂ କରିହେବ। ଆଉ ବାଇକ୍ ପାଇଁ ପାର୍କିଂ ଫି ହେଉଛି 10 ଟଙ୍କା। ତ ଏଇଠି ଆମେ ବାଇକ୍ ପାର୍କିଂ କରି ଲଗେଜ୍ ଆଉ ହେଲମେଟ୍ ରଖିକି ବର୍ତ୍ତମାନ ଆମେ ବାହାରିକି ଯିବୁ ଉପରକୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଉ ପାଖାପାଖି 100ରୁ 200 ମିଟର ଚାଲିକି ଯିବା ପାଇଁ ପଡ଼ିଥାଏ। ଏମିତି ରହିଛି ରାସ୍ତା। ଆଉ ଏବେ ଚାଲି ଚାଲି ଯାଉଛୁ। ଆଉ
ଏଠି 9ଟା 10ଟା ବେଳେ ମାର୍କେଟ ଖୋଲା ଆଉ ସେଇ ସମୟରେ ଆମେ ସେଇ
ହଁ, ସେଇଠି ପଠେଇଦିଅ।
ଆଉ ଯିବା ରାସ୍ତାରେ ବହୁତ ସାରା ଦୋକାନ ରହିଛି, ବହୁତ ଭେରାଇଟି ଭେରାଇଟି ଦୋକାନ ରହିଛି। ଯେଉଁଠି ବି ଚାହିଁବେ, ଯେମିତି ଚାହିଁବେ ଜିନିଷ ଆପଣ କିଣିପାରିବେ ଏଇଠାରୁ। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ପଞ୍ଚଲିଙ୍ଗେଶ୍ୱରଙ୍କ। ଏଇଠାରେ ଏଣ୍ଟ୍ରି ଗେଟ୍ ରହିଛି। ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ଏଣ୍ଟ୍ରି ଗେଟ୍। ସୋ ଆମେ ଅଧା ପାହାଚ ଉଠିଛୁ, ଯେହେତୁ ବାଇକ୍ରେ ଏତେ ଦୂର ଆସିଥିଲୁ ତ ଟାୟାର୍ଡ଼ନେସ୍ ପାଇଁ ଟିକେ ଥକା ଥକା ଲାଗିଲା। ସୋ ଏଇଠାରେ ବସିବା ପାଇଁ ବା ରେଷ୍ଟ ନେବା ପାଇଁ କିଛି ଏଇ ଟାଇପ୍ର ହେଇଛି। ତ ଏଇଠାରେ ବସିବେ ଆଉ ସାମ୍ନାରେ ଭ୍ୟୁ ଏନ୍ଜୟ କରିବେ। ଆଉ ଟିକେ ଟାଇମ୍ ବସିବା, ଦେନ୍ ଉପରକୁ ଯିବା। ବହୁତ କମ୍ ପାହାଚ ଅଛି, ଫିର୍ ବି ଟିକେ ବସିବା ପାଇଁ ଯେହେତୁ ହେଇଛି, ବସିକି ଯିବା ନା କ'ଣ କହୁଛ? କେତେ ପାହାଚ ଥିଲା ଗଣିଥିଲେ ହେଇଥାନ୍ତା ନା। ରହିଛି ଏକ ଝରଣା, ଯେଉଁଟାକି ଦେଖିପାରୁଛନ୍ତି ବ୍ୟାକ୍ ସାଇଡ଼୍ରେ। ଆଉ ଏବେ ମନସୁନ୍ ନାହିଁ ଯେହେତୁ ଟିକେ ପାଣି କମ୍ ଚାଲିଛି, ବଟ୍ ଇଏ ଗୋଟେ ଝରଣା ଆଉ ଛୋଟ ବ୍ରିଜ୍ ଗୋଟେ ରହିଛି ଏଇଠି ପାଖରେ। ଆଉ ଉପରେ ରହିଛି ମନ୍ଦିର। ଦେଖିପାରୁଛନ୍ତି ଝରଣା, ଆଉ ଝରଣା ସାଇଡ଼୍ରେ ହିଁ ମା ତାରିଣୀଙ୍କ ମନ୍ଦିର ରହିଛି ଏଠାରେ। ମା ତାରିଣୀଙ୍କ ମନ୍ଦିର ନା? ହଁ, ଏଇଠାରେ ମା ତାରିଣୀ। ମୁଁ ଆକ୍ଚୁଆଲି ଆଗରୁ ଥରେ ଆସିଥିଲି ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ଏଇଠାରେ ମା ତାରିଣୀଙ୍କ ମନ୍ଦିର ରହିଛି ସେଇଟା ମୁଁ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମା ତାରିଣୀଙ୍କ ଦର୍ଶନ କଲି, ସେ ବି ଆସିକି ପଞ୍ଚଲିଙ୍ଗେଶ୍ୱରରେ।
ଆମର ପ୍ରସନ୍ନ ହେଲେ ଆମର ମାର୍ଚ୍ଚ ଟାଇମ୍ରେ ମା ପ୍ରସନ୍ନ ହେଲେ। ଏଇ ଜାଗାରେ ମୁଁ ହେଇକି ଖୋଲିକି ମୋତେ ଗାଡ଼ି ମା ମୋତେ ପୁଅକୁ ସ୍ୱପ୍ନ ହେଲା। ଆମର ଘଟଗାଁ ପାଣିରୁ ଆସିଲେ ସେଠି ବାସି ବି ହେଲେ।
ମାନେ ଷ୍ଟାର୍ଟିଂରୁ ଏଠି ପୂଜା ପାଉଛନ୍ତି ମା?
ହଁ, ଏଇ 20 ବର୍ଷ ହେଇଗଲା।
20 ବର୍ଷ। ହେଇଗଲା। ସାମ୍ନାରେ ରହିଲା ମାନେ ମନ୍ଦିର, ଆଉ ଏଇଠାରେ ଯେଉଁ ଝରଣା ରହିଛି, ଏଇଠାରେ ରହିଛନ୍ତି ପଞ୍ଚଲିଙ୍ଗେଶ୍ୱର। ତ ଏମିତି କିଛି ରହିଛି ଏଇଠିକାର ଭ୍ୟୁ। ଏଠି ରହିଛି ଜୋତା ଷ୍ଟାଣ୍ଡ। ତ ଜୋତା ଷ୍ଟାଣ୍ଡରେ ଟିକେଟ୍ ସେମିତି ଜରୁରତ ପଡ଼ୁନି। ଆପଣ ଯଦି ଏଣ୍ଟ୍ରି ଗେଟ୍ରେ ଟିକେଟ୍ କରି ଆସୁଛନ୍ତି, ତ ଆପଣ ଇଜିଲି ଏଠାରେ ଜୋତା ଫ୍ରି ଅଫ୍ କଷ୍ଟରେ ରଖିପାରିବେ। ତ ଆପଣ ବର୍ତ୍ତମାନ ଆମେ ପୁରା ଉପର ଭାଗକୁ ପହଞ୍ଚି ଯାଇଛୁ। ତ ଟିକେ ରହିଛି ମନ୍ଦିର, ଆଉ ଏପଟେ ରହିଲା ମନ୍ଦିର। ତ ଏବେ ଟିକେ ଖାଲି ଖାଲି ଲାଗୁଛି, ପିକନିକ୍ ଟାଇମ୍ ଯେହେତୁ। ତଳେ ସବୁ ଲୋକ ଗ୍ୟାଦରିଂ ହେଇଛନ୍ତି, ତଳେ ବହୁତ ସାରା ଦୋକାନ ବି ରହିଛି। ତ ପିକନିକ୍ ଫିକନିକ୍ ସବୁ ସେଇଠାରେ ହିଁ ଚାଲିଛି, ଆଉ ଭିଡ଼ଟା ତଳେ ହିଁ ରହୁଛି। ତ ଆମେ ମନ୍ଦିର ବୁଲି ଦେଖିବା, ଦର୍ଶନ କରିବା, ତାପରେ ଏଇଠୁ ବାହାରିବା। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଛୁଇଁକି ଏଇଠି ସ୍ପର୍ଶ କରି ଦେଖିବା। ତ ଚାଲ। ତ ଏମିତି କିଛି ଝରଣା ବୋହି ଆସିଛି, ଆଉ ପଞ୍ଚଲିଙ୍ଗେଶ୍ୱର ଏଇ ପାଖରେ ଅଛନ୍ତି। ତ ଏଇଠାରେ ଯେଉଁ ଦେଖିପାରୁଛନ୍ତି ଆପଣ, ଏଇଠାରେ ଅଛନ୍ତି। ତ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ, ପଞ୍ଚଲିଙ୍ଗେଶ୍ୱର ମହାଦେବ ପୀଠ। ତ ଏଇ ଜାଗାକୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱରରୁ ଏହା 26ରୁ 27 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ବାରିପଦାରୁ ଯଦି ଆସିବା ପାଇଁ ଚାହୁଁଛନ୍ତି, 83ରୁ 85 ମେ ବି ଡିଷ୍ଟାନ୍ସ ରହିଛି। ଆଉ ଭୁବନେଶ୍ୱରରୁ 183 କିଲୋମିଟର ଡିଷ୍ଟାନ୍ସରେ ରହିଛି। ବହୁତ ହିଁ ଆଧ୍ୟାତ୍ମିକ ପରିବେଶ ହେଇଛି ପଞ୍ଚଲିଙ୍ଗେଶ୍ୱର। ଆଉ ଯେଉଁ ପଞ୍ଚଲିଙ୍ଗେଶ୍ୱରଙ୍କ ଲିଙ୍ଗ ଯେଉଁ ରହିଛି, ଆପଣମାନେ ଫଟୋରେ ଯେଉଁ ସବୁ ଦେଖିଛନ୍ତି, ସେଇଟା ସବୁ ଟାଇମ୍ରେ ପାଣି ଭିତରେ ବୁଡ଼ିକି ହିଁ ରହିଥାଏ। ମାନେ ଖରାଦିନ ହେଉ କି ବର୍ଷା ଦିନ, ସବୁ ଟାଇମ୍ରେ ପାଣି ଭିତରେ ହିଁ ରୁହେ। ଆପଣମାନଙ୍କୁ ଯଦି ଦର୍ଶନ କରିବାର ଅଛି, ସେଇଟା ଛୁଇଁକି ହିଁ ପାଣି ଭିତରେ ହାତକୁ ଦେଇକି ତାର ଯେଉଁ କୁଣ୍ଡ ଭିତରେ ସେ ଠାକୁର ଅଛନ୍ତି, ଶିବଲିଙ୍ଗ ରହିଛି, ତାକୁ ଛୁଇଁକି ସ୍ପର୍ଶ କରିକି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିଥାଏ। ଆପଣମାନେ ଦେଖିଲେ, ଆମେ ଯାଇକି ସ୍ପର୍ଶ କଲୁ ଆଉ ଛୁଇଁକି ବି ଦେଖିଲୁ। ତ ବର୍ତ୍ତମାନ ଏହି ଜାଗାରୁ ଆମେ ବାହାରିବା। ବର୍ତ୍ତମାନ ଆମେ ବସିଛୁ ପଞ୍ଚଲିଙ୍ଗେଶ୍ୱର ପୀଠରେ ଆଉ ଏଇଟା ରହିଛି ଆଉ କିଛି ଫାଙ୍କା ଫାଙ୍କା ଲାଗୁଛି।
ଜାନୁଆରୀ 22ରେ ପଞ୍ଚଲିଙ୍ଗେଶ୍ୱରଙ୍କ ମହୋତ୍ସବ ଅଛି, ତ ଆପଣମାନେ ସମସ୍ତେ ଆସନ୍ତୁ।
ପଞ୍ଚଲିଙ୍ଗେଶ୍ୱରକୁ ଆସିବା ପାଇଁ ଚାହୁଁଥିବେ, ସେଇ ଟାଇମ୍ରେ ପ୍ଲାନ୍ କରିପାରିବେ ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ ଟାଇମ୍ରେ, ତ ଯେଉଁଟାକି ରହିଛି ଜାନୁଆରୀ 22ରେ। ଯେହେତୁ ଆମେ ଆସିଥିଲୁ, ପଞ୍ଚଲିଙ୍ଗେଶ୍ୱର ଦର୍ଶନ କଲୁ, ତ ଆପଣଙ୍କୁ ଏମିତି ଭାଗ୍ୟ ଶୁଭଙ୍କ ଯେଉଁ ଦେଖିଲୁ, ତ ସେଇ ହିସାବରେ ଟିକେ ଆପଣ ଯଦି ପଦେ ଅଧେ କହିବେ, ଭଲ ଲାଗିବ।
ପଞ୍ଚଲିଙ୍ଗେଶ୍ୱର ତ ପ୍ରାଚୀନ କୀର୍ତ୍ତି।
ଆଜ୍ଞା।
ପଞ୍ଚଲିଙ୍ଗେଶ୍ୱର ତ ପ୍ରାଚୀନ କୀର୍ତ୍ତି। ପୁରାଣ ଯୁଗରୁ ରହିଛି, ପୁରାଣ ଯୁଗ ରହିଛି। ଦ୍ୱାପର ଯୁଗରେ ଜରାସନ୍ଧ ରାଜା ତପସ୍ୟା କରୁଥିଲା। ଏ ଗିରି ଗୁମ୍ଫା ବି ଅଛି, ଗୋଟେ ବିରାଟ ବଡ଼ ଗୁମ୍ଫା ଅଛି, ଯାହାର 16 କୋଟି ତାର ଦୂରତା। ଜରାସନ୍ଧ ଏଠି ତପସ୍ୟା କରୁଥିଲା।
ଏଇଠି ଜରାସନ୍ଧ ତପସ୍ୟା କରୁଥିଲେ?
ତପସ୍ୟା କରୁଥିଲା, ପାଞ୍ଚ ଲିଙ୍ଗକୁ ରଖି ତପସ୍ୟା କରୁଥିଲା, ପାଞ୍ଚ ମନୁ କଣ୍ଟ୍ରୋଲ କରିବା ପାଇଁ। ବୁଝିଲ?
ଆଜ୍ଞା।
ଇନ୍ଦ୍ରପଦ ପାଇବା ପାଇଁ ତପସ୍ୟାର ମଧ୍ୟ ତାର କିଛି ସିଦ୍ଧି ହେଲା। ସେ ଭଗବାନ କୃଷ୍ଣ ହାତରେ ମରିଛନ୍ତି। ପୁରାଣ ଯୁଗର କୀର୍ତ୍ତି ମଧ୍ୟ ଅଛି। ଏଠି ଆମର ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଛି, ଭୀମଙ୍କର ଆଣ୍ଠୁ ଚିହ୍ନ ଅଛି, ବଉଳା ଗାଈର ଚିହ୍ନ ମଧ୍ୟ ଅଛି।
ସେ କୋଉ ପାଖରେ ଥିଲା ସେ ଯୋଉ?
ସେଇ ଧର୍ମଶାଳା ପାଖରେ ଅଛି, ପଞ୍ଚଲିଙ୍ଗେଶ୍ୱର ପାଖରେ ଅଛି।
ପାଖରେ ହିଁ।
ହଁ। ଲକ୍ଷ୍ମୀପାଦ ଟିକେ ଦୂରରେ ଅଛି, କିନ୍ତୁ ଆମର ଯେଉଁ ଭୀମଙ୍କ ଆଣ୍ଠୁ ଚିହ୍ନ, ବଉଳା ଗାଈର ଚିହ୍ନ, ଏସବୁ ପାଖାପାଖି ଅଛି। ଏଇ ଯେଉଁ ଆପଣ ଦେଖୁଛନ୍ତି ଉଠିଲା ଚୁଳିଆ, ଏ ଚୂଳ ରାତିରେ ଗଲେ ଭଜନ କୀର୍ତ୍ତନ ସବୁ ଶୁଭେ। ଐତିହାସିକ ସ୍ଥାନ ଆଉ ସ୍ୱୟଂ ଶିବ ବିରାଜମାନ କରିଛନ୍ତି ଆଉ ପ୍ରତିଭାବାନ ସ୍ଥାନ। ମନ ଆନନ୍ଦ ଦେବ। ବାଲି ପଥର ବୃକ୍ଷ ଯାହାକୁ ଚାହିଁଲେ ମନ ନିଶ୍ଚିତ ଖୁସି ଆସିବ। ଆପଣଙ୍କର ଆସୁଛି, ମୋର ବି ଆସୁଛି। ସୁନ୍ଦର ତୃପ୍ତିର ଅବସାର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭରତ ଥାଇ ପୂର୍ଣ୍ଣ କାହିଁ ଭାରତ ଭୂମି ଯାହାର ନାମ। ଆମ ଭାରତର ନାମ କାହିଁକି ଭାରତ ନା ଭରତଙ୍କ ରଜା ତପସ୍ୟା କରିଥିଲେ ବୋଲି ଭାରତ ଭୂମି ନାଁ। ତେଣୁ ଆମେ ତ ତପସ୍ୟାଚାରୀ ହେବା। ତପସ୍ୟା ଯେ କେବଳ ମୁନି ଋଷିମାନେ କରନ୍ତି ତା କିଛି ନା, ଆମେ ଗୃହସ୍ଥ ଧର୍ମ ତପସ୍ୟା କରୁ। ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରାହ୍ମଣ ସେବା, ଗୁରୁ ଦୀକ୍ଷା। ଗୃହସ୍ଥ ଛାଡ଼ ବଡ଼ ଧର୍ମ କିଛି ନାହିଁ। ତେଣୁ ରହିକି ଆମେ ପୂର୍ଣ୍ଣ ତପସ୍ୟା କରିବା, ସତ୍ୟକୁ ଆଗକୁ ଆଣିବା, ମିଛକୁ ପଛକୁ ପକାଇଦେବା। ସନାତନ ଧର୍ମ ଲୋକ ଆମେ, ଉତ୍କଳ ଲୋକ। ଜଗନ୍ନାଥ ସଂସ୍କୃତି ହେଉଛି ଆମର ମହାନ ସଂସ୍କୃତି। ଜଗନ୍ନାଥ ଭଣ୍ଡାରକୁ ଜଗିଛନ୍ତି ସ୍ୱୟଂ ଲୋକନାଥ ଜଗିଛନ୍ତି। ତେଣୁ ଆମର ଏଠି କିଛି ଅଭାବ ନାହିଁ। ଲକ୍ଷ୍ମୀଙ୍କର ମାଟି ଏ। ଆମେ କାହିଁକି ଦୁର୍ଭାଗ୍ୟ ଯେ ଆମେ ସୈତାନ ପାଲଟି ଯାଇଛୁ ସବୁ। ଆଉ ମିଛକୁ ଭଲ ପାଉ, ସତକୁ କେବେ ଭଲ ପାଉନି। ଜୟ ଜଗନ୍ନାଥ।
ସୋ ବର୍ତ୍ତମାନ ଆମେ ଏଇଠାରେ ରାଶିଫଳ ବା ଭାଗ୍ୟଫଳ ଜାଣିଲେ ଆଉ ବାବାଙ୍କ ଇଣ୍ଟରଭ୍ୟୁ, ମାନେ ବାବା କିଛି ତାଙ୍କ ଅନୁସାରେ ଆମକୁ କିଛି ଗୋଟେ ବାର୍ତ୍ତା ଦେଲେ, ସେ ଭିଡ଼ିଓ ବି ଦେଖିଲେ ଆପଣମାନେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଆମେ ଏଇଠାରୁ ବାହାରିକି ଚାନ୍ଦିପୁର ଯିବା ପାଇଁ। ସୋ ପଞ୍ଚଲିଙ୍ଗେଶ୍ୱର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଆମେ ଯେହେତୁ ଆସିଥିଲୁ ବାଲେଶ୍ୱର ସାଇଡ଼୍ ଟ୍ରିପ୍ରେ, ଏଇଟା ଆମର ଫାଷ୍ଟ ଡେ, ଫାଷ୍ଟ ଲୋକେସନ୍ ଥିଲା ପଞ୍ଚଲିଙ୍ଗେଶ୍ୱର। ତ ଏବେ ଆମେ ଏଇଠାରୁ ବାହାରିକି ଯିବୁ ଚାନ୍ଦିପୁର ଅଭିମୁଖେ। ତ ଠିକ୍ ଅଛି, ମୁଁ ଏଇ ଭିଡ଼ିଓଟି ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ପାର୍ଟରେ ବା ନେକ୍ସଟ ଭାଗରେ, ଯେଉଁଟାକି ଚାନ୍ଦିପୁରରେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।